ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ଆମର ସ୍ୱାଗତ। ତ ପୁରୁଣା ବ୍ଲଗ୍ ଗୁଡ଼ିକ ସବୁ କେମିତି ଲାଗୁଛି? ଯାହା ମାନେ ଏକ୍ସପେକ୍ଟେଡ଼ ରେସ୍ପନ୍ସ ମୋତେ ମିଳୁଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଦେଖୁଛ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇଫଷ୍ଟାଇଲଟା ଯଦି ଶୋ କରୁଛି ସବୁକିଛି, ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍ଟେ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସେଟା ତ ପୁରା ଫ୍ରି ତୁମମାନଙ୍କ ପାଇଁ। ଆଉ ସବସ୍କ୍ରାଇବ୍ ହେଲେ ଯେଉଁଟାକି ଆମ ପାଇଁ ଗୋଟେ ହେଲ୍ପ କରିବ। ଓକେ, ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସୋ that ଆମର କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। କାଲି ଗୋଟେ ଦିନ ଟିକେ ଭଲ ପାଗ ଦେଇଥିଲା, ବର୍ଷା ହେଲାନି, ବଟ୍ ଆଜି ସକାଳୁ ପୁଣି ଷ୍ଟାର୍ଟ ହେଇଯାଇଛି ବର୍ଷା। ପୁରା ପାଗ ଅନ୍ଧାର କରିକି ଦେଖିପାରୁଥିବ, ଝିପିରି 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 ଗଲା ହେଉଛି। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଟିକେ ବାହାରକୁ ଯିବୁ। କୁଆଡ଼େ ଯିବୁ ବର୍ତ୍ତମାନ ଆପଣମାନେ ବ୍ଲଗ୍ରେ ହିଁ ଦେଖିବେ, ମୁଁ ଏବେ କହିବିନି। ଟିକେ ପଟିଆ ମେଡ଼ିକାଲ ଆମେ ଟିକେ ଆମ ରୁମ୍ ପାଖରେ ଥିବା ପଟିଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲୁ। ଗେଲୁର ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମେଡ଼ିକାଲ ଆସିଛୁ ଦେଖିବା ପାଇଁ। ଏଠି ନମ୍ବର କରୁଛି। ମେଡ଼ିକାଲରୁ ଫେରିକି ଟିକେ ପଳେଇଆଇଲି ଦୋକାନକୁ, କିଛି ଖାଇବା ନେଇଯିବା, ଜଳଖିଆ ନେଇକି ରୁମ୍କୁ ଯିବା। ମାର୍କେଟରୁ ବର୍ତ୍ତମାନ ମୁଁ ଦହିବରା ନେଇକି ଆଇଲି, ତ ଦହିବରା ଟିକେ ଖାଇଦେବା, ଖାଇଦେଇକି ଅଫିସ୍ କାମ ଷ୍ଟାର୍ଟ କରିବା।
ଦେଖନ୍ତୁ, ପିଲାଟା କେମିତି ଢୋଳେଇ ଢୋଳେଇଆ କାମ କରୁଛି। ତା ଆଖି ଲାଲ। ଆଜି ଆମର ଲଞ୍ଚରେ ହେଲା ଛତୁ ତରକାରୀ ହେବ। ଏଠି ଛତୁ ମୁଁ ଭାଜି ସାରିଲିଣି। ତାପରେ ମୁଁ ଆଳୁ କାଟି ଦେଇଛି, ଆଳୁ କାଟି ଭାଜିବି ଟିକେ। ଛତୁ ପାଇଁ ଆମର ଅଦା ମସଲା ମୁଁ ରେଡ଼ି କରିଦେଇଛି। ରସୁଣ ଛଡ଼ାଇ ଦେଇଛି, ଅଦା, ଶୁଖିଲା ଲଙ୍କା 2ଟା, ଟମାଟୋ, ପିଆଜ ଟିକେ ପକାଇକି ଗ୍ରାଇଣ୍ଡର କରିଦେବା ମସଲା ପାଇଁ। ଛତୁ ତରକାରୀ କରିବା। କାଲି ହାଟରୁ ଯେଉଁ କଳମ ଶାଗ ଆଣିଥିଲି, ତାକୁ ବୋଉ ବାଛି ଦେଇଛି, ବାଛିକି କାଟି ଦେଇଛି କଳମ ଶାଗକୁ। ତାକୁ ଏବେ ଧୋଇଦେବି। ଧୋଇ ଦେଇକି କଳମ ଶାଗ ଭଜା କରିବି, ଶାଗ ଭଜା ଆଉ ଛତୁ ତରକାରୀ। ଆଉ
ଆଜି ଆମର ଭାତ, ତା ସାଙ୍ଗକୁ ଛତୁ ତରକାରୀ, ଶାଗ, କଳମ ଶାଗ ଭଜା, ଭେଣ୍ଡି ଭଜା, କାକୁଡ଼ି।
ଦେଖନ୍ତୁ, ଗୁଗୁ ବର୍ତ୍ତମାନ ପାଇଁ ତାର ନଖ କଟା ଚାଲିଛି। ତା ନଖ ଗୁଡ଼ା ବହୁତ ବଢ଼ି ବଢ଼ି ଯାଇଛି। ତା ବାବା ତା ନଖ କାଟି ଦେଉଛନ୍ତି।
ବହୁତ ଜୋର ଭୋକ କଲା, ତ ସେଥିପାଇଁ ଟିକେ ପଳେଇ ଆସିଛି ମୋମୋ ଖାଇବା ପାଇଁ ମାର୍କେଟ। ଖାଇକି ମୋମୋ ପାର୍ସଲ ନେଇକି ଯିବି। ଟିଫିନ୍ କରିବା ମାର୍କେଟ ଟିକେ ଆସିଥିଲି ଟିଫିନ୍ କରିବା ପାଇଁ। ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ ଟ୍ରେନ୍ ଲାଇନ୍ ପଡ଼ିଯାଏ ଗଲାବେଳେ, ଆଜି ବି ସେମିତି ଟ୍ରେନ୍ ଲାଇନ୍ ପଡ଼ିଯାଇଛି। କେତେ ସାରା ଜିନିଷ ନେଇକି ଫେରୁଛି ଦେଖ ଘରକୁ। ବର୍ତ୍ତମାନ ଟ୍ରେନ୍ ଲାଇନ୍ ଦେଖ ପଡ଼ିଛି, ଟିକେ ଫାଙ୍କା ହେଲେ ଯିବା। ଗୋଟେ ଟ୍ରେନ୍ ଗଲା, ଆହୁରି ଗୋଟେ ଟ୍ରେନ୍ ଆସିବ ବର୍ତ୍ତମାନ। ଦେଖ ଗୁଗି କେମିତି ପେଟେଇକି ଅନେଇକି ଖେଳୁଛି, ତାର ଚିଲଉଛି। କ'ଣ ବାବା, ତୋର ଭିଡ଼ିଓ ହେଉଛି ବା ଟିକେ। ହଁ, ଦେଖ, ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ଅନଉଛି। ଗୁଗୁ, I I. ଗୁଗୁ ଦେଖ କେମିତି ପେଟେଇକି କଥା କହୁଛି। ସେ କି ଆଗକୁ ଆଗକୁ ଆସେ, ସେ ପଛକୁ ପଛକୁ ଯାଉଛି। ଗୁଗି ମତେ ନାନୀ ବାବା ହେଇ ଟିକେ କହିଦେଲୁ, ଆଜି ଆମର ଭିଡ଼ିଓ ସରିଗଲାଣି, ସମସ୍ତେ ତ ଭିଡ଼ିଓ ଦେଖିକି ଲାଇକ୍ କରିବେ। ସେ କହୁଛି ସମସ୍ତେ ତା ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
କିଟୁ ଆମର educational channel BS smart academy ପାଇଁ ଭିଡ଼ିଓ ତିଆରି କରୁଛନ୍ତି।
ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ସରିସାରିଛି। ବୋଥ୍ ଆମର କୁକିଂ ଚ୍ୟାନେଲ୍ ପାଇଁ ଯେଉଁ ରେସିପି ଭିଡ଼ିଓ ଆମର ଛଡ଼ା ହେଉଛି, ତା ପାଇଁ ଆମେ ସୁଟ୍ କରିଥିଲୁ। ତା ସାଙ୍ଗକୁ ଆମର ଯେଉଁ ଏଜୁକେସନ୍ ଚ୍ୟାନେଲ୍ ପାଇଁ ବି ଆମେ ଭିଡ଼ିଓ ସୁଟ୍ କରିଥିଲୁ। ବର୍ତ୍ତମାନ ଭିଡ଼ିଓ ସରିଛି ଆଉ ଆଜିର ବ୍ଲଗ୍ ମଧ୍ୟ ଆମର ଏଇଠି ସରିଛି। ଯେଉଁମାନଙ୍କୁ ଆମର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।